ହର ଶମ୍ଭୁ। ଚାଲନ୍ତୁ ଆମେ ଜାଣିବା ଆଜି ପବିତ୍ର ନିର୍ଜଳା ଏକାଦଶୀ କିପରି ଭାବରେ ପାଳନ କରିବା, କିପରି ଭାବରେ ପାଳନ କଲେ ଆମ ବ୍ରତର ସୁଫଳ ମିଳିବ। ଆମେ ତ ଜାଣିଛନ୍ତି ନିର୍ଜଳା ଏକାଦଶୀ ହେଉଛି ବହୁତ କଠିନ ବ୍ରତ। ଚାଲନ୍ତୁ ସେ ବିଷୟରେ କିଛି ଜାଣିବା। ଶ୍ରୀଲ ସନାତନ ଗୋସ୍ୱାମୀ ଭକ୍ତି ଓ ଶରଣାଗତର 6ଟି ସ୍ତର ବିଷୟରେ କହିଛନ୍ତି। ଅନୁକୂଲ୍ୟସ ସଂକଳ୍ପ ପ୍ରତିକୂଲ୍ୟସ ବର୍ଜନ ରକ୍ଷସ୍ୟତି ଇତି ବିଶ୍ୱାସେଗ ତୃପ୍ତେ ବରଣ୍ୟମ ତଥା ଆତ୍ମନିକ୍ଷେପ କାର୍ପଣ୍ୟମ ଷଟ୍ ବିଧିମ ଶରଣାଗତି। ଶରଣାଗତିର ଏହି 6ଟି ବିଧି କହିଛନ୍ତି ଗୋସ୍ୱାମୀ। ଅନୁକୂଲ୍ୟସ ସଂକଳ୍ପ, ଯାହା ଭକ୍ତି ପାଇଁ ଅନୁକୂଳ ତାହାକୁ ସ୍ୱୀକାର କରିବା ଆବଶ୍ୟକ। ପ୍ରତିକୂଳସ୍ୟ ବର୍ଜନ, ଯାହା ପ୍ରତିକୂଳ ତାକୁ ତ୍ୟାଗ କରିବା ଆବଶ୍ୟକ। ରକ୍ଷସ୍ୟତି ଇତି ବିଶ୍ୱାସ, ଏହା ପୂର୍ଣ୍ଣ ବିଶ୍ୱାସ ହେବା ଦରକାର। କ'ଣ ବିଶ୍ୱାସ ହେବା ଦରକାର? କୃଷ୍ଣ ମୋତେ ଅବଶ୍ୟ ରକ୍ଷା କରିବେ ବା ରଖିବେ। ଏହିସବୁ ବିଧିରେ ଆମେ ଭକ୍ତି କଲେ ଶ୍ରୀକୃଷ୍ଣଙ୍କର ଶରଣାଗତ ହୋଇପାରିବା। ଭକ୍ତିର ସମସ୍ତ ବିଧି ମଧ୍ୟରୁ ଏକାଦଶୀ ବ୍ରତର ପାଳନ ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରତ୍ୟେକ ଶୁକ୍ଳପକ୍ଷ ଓ କୃଷ୍ଣପକ୍ଷର ଏକାଦଶୀ ତିଥି ବ୍ରତ ପାଳନ କରାଯାଏ। ଏହା ମାଧବ ତିଥି ଅଟେ ଓ ଭକ୍ତି ଜନନୀ ଅଟେ। ଏହାକୁ ପାଳନ କରିବା ପାଇଁ ଆମକୁ ଚେଷ୍ଟା କରିବା ଆବଶ୍ୟକ। ଏହା ଭକ୍ତି ଅନୁକୂଳ ଅଟେ। ଏକାଦଶୀ ମାତା ସ୍ୱୟଂ ଭଗବାନଙ୍କ ଶ୍ରୀ ଶ୍ରୀ ଶରୀରରୁ ପ୍ରକଟ ହୋଇଥିଲେ, ତେଣୁ ଏହି ତିଥି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏକାଦଶୀ ଅନୁଷ୍ଠାନରେ ଅନେକ ବିଧି ରହିଛି। ସର୍ବୋଚ୍ଚ ସ୍ତର ହେଉଛି ନିର୍ଜଳା। ନିର୍ଜଳା ହୋଇନପାରିଲେ ସଜଳା। ଆମେ ନିର୍ଜଳା ନ କରିପାରିଲେ ସଜଳା ବା ଜଳପାନ କରି ଏକାଦଶୀ କରିପାରିବା। ତୃତୀୟ ବିଧି ହେଉଛି ସରସା। ଯେଉଁମାନେ ପାଣି ପିଇ ମଧ୍ୟ ଏକାଦଶୀ କରିବା ବିଧି ରହିଛି। ଏଥିରେ ଯଦି ଅସୁବିଧା ହୁଏ, ପରବର୍ତ୍ତୀ ସ୍ତର ହେଉଛି ସଫଳା ରହିଛି। ଫଳ ଖାଇ ମଧ୍ୟ ଏକାଦଶୀ ପାଳନ କରାଯାଇପାରିବ। ସଫଳା ହୋଇନପାରିଲେ ଅନୁକଳ୍ପ ପ୍ରସାଦ ବା ଉପବାସ ବ୍ୟଞ୍ଜନ ଖାଇ ମଧ୍ୟ ଏକାଦଶୀ କରିପାରିବା। ଏହି ଅନୁକଳ୍ପ ପ୍ରସାଦ ବା ଉପବାସ ବ୍ୟଞ୍ଜନ ମଧ୍ୟରେ ଶାଗୁଦାନା ବା କୁଟୁ ଅଟାର ରୁଟି ଖାଇପାରିବେ। କିନ୍ତୁ ଏକାଦଶୀ ଅନୁଷ୍ଠାନ ନିର୍ଜଳା ହେବା ଉଚିତ। ଭୀମ ବା ଅର୍ଜୁନ ସମସ୍ତେ ନିର୍ଜଳା ଏକାଦଶୀ କରିବେ ବୋଲି ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ଭୀମ ମହାଭାରତରେ କହିଥିଲେ, ମୁଁ ଏକାଦଶୀ କରିପାରିବି ନାହିଁ, କାରଣ ମୋ ଭିତରେ ପ୍ରବଳ ଜଠରାଗ୍ନି ରହିଛି। ବ୍ୟାସଦେବ ତାଙ୍କୁ କହିଥିଲେ, ବର୍ଷରେ ଥରେ ତମେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ କରିପାରିବ। ଏହାକୁ ଭୀମଙ୍କ ସହିତ ପାଣ୍ଡବମାନେ ମଧ୍ୟ ରଖିଥିଲେ, ତେଣୁ ଏହାକୁ ପାଣ୍ଡବ ନିର୍ଜଳା ଏକାଦଶୀ କୁହାଯାଏ। ଯଦି ଏକାଦଶୀ କେହି ଭୁଲିଯାଆନ୍ତି ବା କରିନପାରନ୍ତି, ସେ ଦ୍ୱାଦଶୀ ଦିନ ଏକାଦଶୀ ବ୍ରତ କରିପାରିବେ। ଶାସ୍ତ୍ରରେ 3 ଦିନ ଉପବାସର ପ୍ରଥା ରହିଛି। ଏହି ଗୋଟିଏ ନିର୍ଜଳା ଏକାଦଶୀ ବର୍ଷରେ ଥରେ ରଖିପାରିଲେ ଆମେ ଭକ୍ତି ପଥରେ ବହୁ ଆଗକୁ ଯାଇପାରିବା। ଏକାଦଶୀ କରିବା ଓ ସାରାଦିନ ସହି ରହିବା ମଧ୍ୟ ବର୍ଜନୀୟ ଅଟେ। ଯଦି ଆମେ ବର୍ଷରେ ଗୋଟିଏ ଦିନ ନିର୍ଜଳା ଏକାଦଶୀରେ ଉପବାସ କରିପାରିବା, ତେବେ ତାହା ବିଧିମୂଳକ ଭାବେ ବା ନିୟମ ମାନି କରିବା ଉଚିତ। ଏକାଦଶୀ ପୂର୍ବଦିନ ସନ୍ଧ୍ୟାରୁ ପରଦିନ ସୂର୍ଯ୍ୟୋଦୟ ପରେ ବା ବ୍ରତ ଭାଙ୍ଗିବାର ସମୟ ପରେ ତୁଳସୀ ପତ୍ର ଗ୍ରହଣ କରି ଉପବାସ ଭାଙ୍ଗିବା ଉଚିତ। ଏହା ସହିତ 64 ମାଳା ଜପ କରିବା, ଏଥିସହିତ ସ୍ୱାଧ୍ୟାୟ କରିବା, ପ୍ରବଚନ ଶୁଣିବା ଏବଂ ଭଗବାନଙ୍କ ବିଗ୍ରହ ସହ ସମୟ କାଟିବାର ବିଧି ରହିଛି। ଉପବାସ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶରୀରର ଉଦ୍ଦେଶ୍ୟକୁ ହ୍ରାସ କରି ଆତ୍ମାର ଉଦ୍ଦେଶ୍ୟ ଉପରେ ଧ୍ୟାନ ଦେବା। ସବୁ ବିଧି ନିୟମର ଉଦ୍ଦେଶ୍ୟ ହେଉଛନ୍ତି କରୁଣାମୟ ଭଗବାନ ଶ୍ରୀକୃଷ୍ଣଙ୍କୁ କାୟ ମନ ବାକ୍ୟରେ ଆତ୍ମାରେ ଧାରଣ କରି ସ୍ମରଣ କରିବା ଏବଂ ସେହି ପ୍ରେମମୟ କୃପାସିନ୍ଧୁ ପରମାତ୍ମା ଶ୍ରୀକୃଷ୍ଣଙ୍କ ଭଗବାନଙ୍କୁ କେବେ ବି ଭୁଲିଯିବା ନାହିଁ। ଆପଣଙ୍କୁ ଯଦି ମୋର ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।